ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ନମ୍ବର 1, ଆସନ୍ତା 2ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସୋମବାର ଭୁବନେଶ୍ୱରରୁ ମାଲକାନଗିରି ଜିଲ୍ଲାକୁ ପ୍ରଥମେ ଲକ୍ଷ୍ମୀ ଯୋଜନାରେ ବସ୍ ଯାଇ ପହଞ୍ଚିଛି। ମାଲକାନଗିରି ଜିଲ୍ଲାରେ ମୋଟ 36ଟି ବସ୍ ଏହି ଯୋଜନାରେ ଚାଲିବାକୁ ଥିବା ବେଳେ ଯଥାଶୀଘ୍ର ସମସ୍ତ ବସ୍ ପହଞ୍ଚିବ ବୋଲି ଦାୟିତ୍ୱରେ ଥିବା ଇଞ୍ଜିନିୟର ବିଭୁ ପ୍ରସାଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଜିଲ୍ଲାକୁ ସମସ୍ତ 36ଟି ବସ୍ ଆସିବା ପରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଓଏସ୍ଆର୍ଟିଭି ରାଜ୍ୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ଏହାର ଉଦ୍ଘାଟନ କରିବେ ବୋଲି ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ଏହି ଯୋଜନା ମାଧ୍ୟମରେ ବସ୍ ମାଲକାନଗିରିରେ ପହଞ୍ଚିଥିବାରୁ ଏହାକୁ ନେଇ ଜିଲ୍ଲାରେ ଖୁସି ପ୍ରକାଶ ପାଇଛି। ନମ୍ବର 2, ଇତିହାସ ରଚିଲା ଭାରତ। ଅଶ୍ୱଚାଳନାରେ ଦେଶକୁ ମିଳିଲା ସ୍ୱର୍ଣ୍ଣ। ଚାଇନାରେ ଚାଲିଥିବା 19ତମ ଏସିଆନ୍ ଗେମ୍ସରେ ଇତିହାସ ରଚିଛି ଭାରତ। 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଅଶ୍ୱଚାଳନାରେ ମିଳିଛି ସ୍ୱର୍ଣ୍ଣ। 1982 ଠାରୁ ଏଯାଏଁ ଭାରତ କେବେ ହେଲେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ଜିତିନଥିଲା। ହେଲେ ଆଜି ଚାଇନାରେ ଅଶ୍ୱଚାଳନାରେ ଟିମ୍ ଇଭେଣ୍ଟରେ ଭାରତକୁ ଗୋଲ୍ଡ ମେଡାଲ ମିଳିଛି। ଭାରତ 209.205 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଚାଇନା 204.882 ପଏଣ୍ଟ ସହ ରୌପ୍ୟ ପଦକ ଏବଂ ହଂକଂ ଚାଇନା 204.82 ପଏଣ୍ଟ ସହ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛି। ନମ୍ବର 3, ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ପ୍ରଧାନମନ୍ତ୍ରୀ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀରେ 72 ଫୁଟର ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟର ଅପର ପାର୍ଶ୍ୱରେ ଏହି ବିରାଟ ମୂର୍ତ୍ତିର ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ଦିଲ୍ଲୀ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରତିମୂର୍ତ୍ତି ଅନାବରଣ କରିବା ସହ ଦୀନଦୟାଲ ଉପାଧ୍ୟାୟଙ୍କୁ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ନମ୍ବର 4, ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଫାଲକେ ପୁରସ୍କାର। ବଲିଉଡର ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ମିଳିବ ସମ୍ମାନଜନକ ଦାଦାସାହେବ ଫାଲକେ ପୁରସ୍କାର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ଘୋଷଣା କରିଛନ୍ତି। 85 ବର୍ଷୀୟା ୱାହିଦା ରେହମାନ ବହୁ ସିନେମାରେ କାଳଜୟୀ ଅଭିନୟ କରିଛନ୍ତି। ଅଭିନେତ୍ରୀ ୱାହିଦା ରେହମାନ ପୂର୍ବରୁ ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପାଇଛନ୍ତି। ସିନେମା କ୍ଷେତ୍ରରେ ଅବଦାନ ପାଇଁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଉଛି। ଗତବର୍ଷ ଆଶା ପାରେଖ ଏହି ସମ୍ମାନ ପାଇଥିଲେ ଏବଂ ଏବେ ୱାହିଦା ରେହମାନଙ୍କୁ ଏହି ସମ୍ମାନ ପ୍ରାପ୍ତ ହେବ। ଅନୁରାଗ ଠାକୁର ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଭାରତୀୟ ସିନେମାରେ ୱାହିଦା ରେହମାନଙ୍କ ଅମୂଲ୍ୟ ଅବଦାନ ପାଇଁ ଚଳିତ ବର୍ଷ ସମ୍ମାନଜନକ ଦାଦାସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ଏହା ଘୋଷଣା କରି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗୌରବାନ୍ୱିତ ଅନୁଭବ କରୁଛି। ହିନ୍ଦୀ ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ ପାଇଁ ୱାହିଦାଜୀଙ୍କୁ କ୍ରିଟିକ୍ସମାନେ ପ୍ରଶଂସା କରିଛନ୍ତି। ଗାଇଡ୍, ପ୍ୟାସା, କାଗଜ କେ ଫୁଲ, ଚୌଦଭି କା ଚାନ୍ଦ ସିନେମାରେ ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ହିନ୍ଦୀ ସିନେମାରେ 5 ଦଶନ୍ଧି ଧରି ସେ ଅଭିନୟ କରିଛନ୍ତି। ଫିଲ୍ମ ରେଶମା ଓ ସେରା ପାଇଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ନମ୍ବର 5, ନିଯୁକ୍ତି ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳାର ନବ ସଂସ୍କରଣରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। 46ଟି ସ୍ଥାନରେ ଆୟୋଜିତ ହୋଇଥିବା ଏହି ରୋଜଗାର ମେଳାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭାଗରେ ସରକାରୀ ଚାକିରିର ନିଯୁକ୍ତି ପତ୍ର ଦିଆଯାଇଛି। ନୂଆଦିଲ୍ଲୀର ରାଇସିନା ରୋଡସ୍ଥିତ ନ୍ୟାସନାଲ ମିଡିଆ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ନିଯୁକ୍ତି ବ୍ୟତୀତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମଧ୍ୟ ନିଯୁକ୍ତି ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯୁବକ ଯୁବତୀମାନେ କଠିନ ପରିଶ୍ରମ ଦ୍ୱାରା ଏହି ସଫଳତା ହାସଲ କରିଛନ୍ତି।
51,000 ନିଯୁକ୍ତି ମଧ୍ୟରୁ ଅଧିକାଂଶ ମହିଳା ଅଛନ୍ତି, ଯାହା ମହିଳା ସଶକ୍ତିକରଣର ଏକ ଉଦାହରଣ। ଭାରତ ଅର୍ଥନୀତି ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଆଗାମୀ ଦିନରେ ଯୁବକ ଯୁବତୀଙ୍କ ପାଇଁ ଅନେକ ବଡ଼ ସୁଯୋଗ ଆସିବ ବୋଲି କହିଛନ୍ତି ମୋଦି। ସୂଚନା ଅନୁସାରେ, ଅଗଷ୍ଟ 28 ପର୍ଯ୍ୟନ୍ତ ହୋଇଥିବା ଆଠଟି ନିଯୁକ୍ତି ମେଳାରେ 5.5 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଜି ହୋଇଥିବା ନିଯୁକ୍ତି ମେଳାରେ ଆଉ 51,000 ଚାକିରି ଆଶାୟୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ନମ୍ବର 6, ଛତ୍ରପୁର ମ୍ୟୁନିସିପାଲିଟି ମାନ୍ୟତା, ବିଧାନସଭାରେ ପ୍ରଶ୍ନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ମାନ୍ୟତା ଘୋଷଣା ପାଇଁ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବିଧାନସଭାରେ ପ୍ରଶ୍ନ କରିଛନ୍ତି। ସେହିପରି ଏହା କେବେ ଘୋଷିତ ହେବ ବୋଲି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ପଚାରିଥିଲେ। ଏହାର ଉତ୍ତରରେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଂଲଗ୍ନ ଥିବା କେତେକ ଗ୍ରାମକୁ ମିଶାଯାଇ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ ନିମନ୍ତେ ଏକ ପ୍ରସ୍ତାବ ଏହି ବିଭାଗରେ ହସ୍ତଗତ ହୋଇଅଛି। ଇତ୍ୟବସରରେ ରାଜ୍ୟ ସରକାର ଗ୍ରାମୀଣ ସହରୀ ପରିବର୍ତ୍ତନ ନୀତି ସଂକ୍ରାନ୍ତୀୟ ଅଧିସୂଚନା ପ୍ରକାଶ କରିଛନ୍ତି। ଅଧିସୂଚିତ ନୀତିର ବ୍ୟବସ୍ଥା ଅନୁଯାୟୀ ଉପରୋକ୍ତ ପ୍ରସ୍ତାବରେ ସୂଚିତ ଗ୍ରାମାଞ୍ଚଳକୁ ସହରାଞ୍ଚଳ ଘୋଷଣା ନିମନ୍ତେ ତର୍ଜମା କରାଯାଉ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 7, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭାଜପା ଜାରି କଲା ତୃତୀୟ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭାଜପା ତୃତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଭାଜପାର କେନ୍ଦ୍ରୀୟ ନିର୍ବାଚନ କମିଟି ଦ୍ୱାରା ପ୍ରକାଶିତ ତୃତୀୟ ତାଲିକାରେ କେବଳ ଜଣେ ପ୍ରାର୍ଥୀ ନାମ ରହିଛି। ଏହି ତାଲିକାରେ ଭାଜପା ମନିକା ଭଟ୍ଟିଙ୍କୁ ମଧ୍ୟପ୍ରଦେଶର ଅମରୱାରା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ଏହି ତାଲିକା ପ୍ରକାଶ ପାଇବା ସହିତ ଭାଜପା ଏପର୍ଯ୍ୟନ୍ତ 80ଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। କିଛିଦିନ ପୂର୍ବରୁ ମନିକା ଭାଜପାରେ ସାମିଲ ହୋଇଥିଲେ। ନମ୍ବର 8, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ରତ୍ନଭଣ୍ଡାର ସମ୍ପର୍କିତ ରିଟ୍ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ରତ୍ନଭଣ୍ଡାର ସମ୍ପର୍କିତ ରିଟ୍ ଆବେଦନର ଶୁଣାଣି ହୋଇଥିଲା। ଏହି ସମୟ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବା ଓ ମରାମତି ଆବଶ୍ୟକ ନେଇ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ପର୍ଯ୍ୟାପ୍ତ ଯୁକ୍ତି ଦର୍ଶାଇଥିଲେ। ସେହିପରି ସରକାରୀ ଓକିଲ ମଧ୍ୟ ଦର୍ଶାଇଥିଲେ କି ରତ୍ନଭଣ୍ଡାର ଅଳଙ୍କାରର ସ୍ଥିତି ଓ ମରାମତି ବର୍ତ୍ତମାନ ସ୍ଥିତି ବିଷୟରେ ମଧ୍ୟ କୋର୍ଟଙ୍କୁ ଜଣାଇଥିଲେ। ଉଭୟ ପକ୍ଷଙ୍କ ଶୁଣିବା ପରେ ଏବେ ଏହି ରିଟ୍ ଆବେଦନର ଶୁଣାଣି ଶେଷ ହୋଇଛି। ଏହାପରେ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଏନେଇ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ନମ୍ବର 9, 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ଗୁଜରାଟ ଗ୍ଲୋବାଲ ସମ୍ମିଳନୀରେ 20 ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ, ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଜିଠୁ 2 ଦିନିଆ ଗୁଜରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ 26 ଏବଂ 27 ତାରିଖ ଗୁଜରାଟରେ ରହିବେ। ଏହି ସମୟରେ ସେ ଗୁଜରାଟ ବିଶ୍ୱସ୍ତରୀୟ ସମ୍ମିଳନୀର 20 ବର୍ଷ ପୂର୍ତ୍ତି ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। 2 ଦିନିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୋଟି କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଅଛି ଯେ ଆଜି ଦିନ ପ୍ରାୟ 10ଟା ସମୟରେ ପ୍ରଧାନମନ୍ତ୍ରୀ ଗୁଜରାଟ ଗ୍ଲୋବାଲ ସମ୍ମିଳନୀରେ 20 ବର୍ଷ ପୂର୍ତ୍ତି ଉତ୍ସବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ଶିଳ୍ପ ସଂଗଠନ, ବାଣିଜ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିବିଶେଷ, ଯୁବ ଉଦ୍ୟୋଗୀ, ବୈଷୟିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେବେ। ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୁଜରାଟ ଗ୍ଲୋବାଲ ସମ୍ମିଳନୀର ଆରମ୍ଭ କରାଯାଇଥିଲା। 2003 ମସିହା ସେପ୍ଟେମ୍ବର 28 ତାରିଖରେ ସ୍ପନ୍ଦନର ଗୁଜରାଟ ଗ୍ଲୋବାଲ ସମ୍ମିଳନୀ ଆରମ୍ଭ ହୋଇଥିଲା। ଅନ୍ୟପଟେ ସେପ୍ଟେମ୍ବର 27 ଅର୍ଥାତ୍ ଆସନ୍ତାକାଲି ରାତି ପ୍ରାୟ 1:45ରେ ଉଦୟପୁରର ବୋଡେଲିରେ ପହଞ୍ଚି 5200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 10, ଶେଷରେ ପାକିସ୍ତାନ କ୍ରିକେଟ ଦଳକୁ ମିଳିଲା ଭିସା, ଜାଣନ୍ତୁ କେବେ ଭାରତ ଆସିବ। ଶେଷରେ ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ କରିଛନ୍ତି ଭାରତ ସରକାର। ବିଶ୍ୱକପରେ ଯୋଗଦେବାକୁ ପାକିସ୍ତାନ ଟିମ୍ ଭାରତ ଆସିବାକୁ ଥିବା ବେଳେ ଭିସା ମିଳିବା ବିଳମ୍ବିତ ହୋଇଥିଲା। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଉଦ୍ବେଗ ପ୍ରକାଶ କରିଥିଲା। ଭିସା ମିଳିବା ପରେ ପାକିସ୍ତାନ ଦଳ ସେପ୍ଟେମ୍ବର 26ରେ ଭାରତ ପହଞ୍ଚିବ। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖପାତ୍ର ଉମର ଫାରୁକ କଲସନ ଏହି ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ ବିଶ୍ୱକପ୍ ଖେଳିବା ପାଇଁ ବାବର ଆଜମଙ୍କ ନେତୃତ୍ୱାଧୀନ ପାକ୍ ଦଳ ଭାରତ ଆସୁଅଛି। ଭିସା ସମସ୍ୟା ଯୋଗୁଁ ବିଶ୍ୱକପ୍ ପାଇଁ ଜାତୀୟ ଦଳର ଭାରତ ଗସ୍ତ ବିଳମ୍ବକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଥିଲା। ଶେଷରେ ପାସପୋର୍ଟ ସଂଗ୍ରହ ପାଇଁ ଇସଲାମାବାଦସ୍ଥିତ ଭାରତୀୟ ହାଇକମିଶନଙ୍କ ଠାରୁ ଫୋନ୍ ଆସିଥିଲା। ଭିସା ପ୍ରସଙ୍ଗରେ ପିସିବି ଆଇସିସିକୁ ଚିଠି ଲେଖି କହିଥିଲା ଯେ ସେମାନେ ଏବେ ବି ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ଭିସା ମଞ୍ଜୁରିକୁ ଅପେକ୍ଷା କରିଛନ୍ତି। ସେପ୍ଟେମ୍ବର 27ରେ ଅଭ୍ୟାସ ମ୍ୟାଚ୍ ପାଇଁ ହାଇଦ୍ରାବାଦରେ ପହଞ୍ଚିବା ପୂର୍ବରୁ ପାକିସ୍ତାନ ଦୁବାଇରେ 2 ଦିନିଆ ଦଳୀୟ ବନ୍ଧନ ଅଧିବେଶନ ଆୟୋଜନ କରିବାର ଥିଲା। ଭାରତୀୟ ଭିସାକୁ ନେଇ ଅନିଶ୍ଚିତତା କାରଣରୁ ଦୁବାଇ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ନମ୍ବର 11, ବିଶ୍ୱକପ୍ ଦଳରେ ଏଣ୍ଟ୍ରି ମାରିବେ ରବିଚନ୍ଦ୍ରନ ଅଶ୍ୱିନ। ବିଶ୍ୱକପ୍ ଟିମ୍ରେ ସାମିଲ ହୋଇପାରନ୍ତି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପୂର୍ବରୁ 15 ଜଣିଆ ଦଳ ଘୋଷଣା ହୋଇଥିବା ବେଳେ ଦଳରୁ ରବିଚନ୍ଦ୍ରନ ଅଶ୍ୱିନ ବାଦ୍ ପଡ଼ିଥିଲେ, ଯାହାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା। ଏସିଆ କପ୍ରେ ଅକ୍ଷର ପଟେଲ ଆହତ ହେବାରୁ ବିଶ୍ୱକପ୍ରେ ତାଙ୍କ ଖେଳିବା ନେଇ ଆଶା ବଢ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଅକ୍ଷରଙ୍କ ଅନୁପସ୍ଥିତିରେ ଦୁଇଟି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳିବାକୁ ସୁଯୋଗ ମିଳିଥିଲା। ଉଭୟ ମୋହାଲି ଓ ଇନ୍ଦୋରରେ ତିନୋଟି ୱିକେଟ୍ ନେଇ ଭାରତୀୟ ଦଳର ବିଜୟରେ ବଡ଼ ଭୂମିକା ନେଇଥିଲେ। ଶେଷ ଦିନିକିଆ ମ୍ୟାଚ୍ରେ ମଧ୍ୟ ଅକ୍ଷର ଖେଳୁନଥିବାରୁ ଅଶ୍ୱିନଙ୍କ ଆଉ ଏକ ଦମଦାର ପ୍ରଦର୍ଶନ ନେଇ ବିଶ୍ୱକପ୍ ଟିମ୍ରେ ସାମିଲ ହେବାକୁ ପ୍ରୟାସ କରିବେ। ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ ବେଳକୁ ଅକ୍ଷର ଫିଟ୍ ହୋଇଯାଇଥିବେ ବୋଲି କୁହାଯାଉଛି। ଯଦି ଅକ୍ଷର ଫିଟ୍ ନ ହୁଅନ୍ତି, ତେବେ ଅଶ୍ୱିନ ବିଶ୍ୱକପ୍ ଖେଳିବା ସୁଯୋଗ ପାଇପାରନ୍ତି। ଅଶ୍ୱିନ ନୂଆ ବୋଲର ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବାର କ୍ଷମତା ରଖନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରୁ ଶୁଭମନ ଗିଲ୍ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବେ। ବିଶ୍ୱକପ୍ ପୂର୍ବରୁ ଏହା ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ହେବାକୁ ଯାଉଥିବାରୁ ପ୍ରତ୍ୟେକ ଖେଳାଳି ଯେପରି ମ୍ୟାଚ୍ ଅଭ୍ୟାସ ପାଇପାରିବେ, ତାହା ଉପରେ ଧ୍ୟାନ ଦିଆଯାଉଥିବା ଦଳ ପକ୍ଷରୁ କୁହାଯାଇଛି। ନମ୍ବର 12, ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବେ, ଉଚ୍ଚଶିକ୍ଷା ବିଭାଗ ଉଚ୍ଚସ୍ତରୀୟ ବୈଠକରେ ସୁପାରିଶ। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କଲେଜରେ ଅଧ୍ୟାପକମାନେ 7 ଘଣ୍ଟା କାଳ ରହିବେ। ଅଧ୍ୟାପକଙ୍କ ଦୈନିକ ଉପସ୍ଥାନ 7 ଘଣ୍ଟା ରହିବାକୁ ସୁପାରିଶ କଲା ଉଚ୍ଚଶିକ୍ଷା ବିଭାଗ। ସୂଚନା ଅନୁସାରେ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଏହି ବୈଠକରେ ଏଭଳି ଗାଇଡ଼ଲାଇନ୍ସ ସୁପାରିଶ କରାଯାଇଛି। ଏହି ବୈଠକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅତିକମରେ 75%ରୁ ଅଧିକ ରହିବାକୁ ଗୁରୁତ୍ୱାରୋପ କରାଯାଇଛି। ଭଲ ନାକ୍ ଗ୍ରେଡ୍ ପାଇଥିବା କଲେଜକୁ ଭିତ୍ତିଭୂମି ପାଇଁ ଅଧିକ ଅର୍ଥ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ପାକିସ୍ତାନ କ୍ରିକେଟରେ କେନ୍ଦ୍ରୀୟ ଚୁକ୍ତି ନେଇ ଖେଳାଳି ବୋର୍ଡ ମଧ୍ୟରେ ଘନେଇଲା ବିବାଦ। ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟ ଖେଳିବା ପାଇଁ ପାକିସ୍ତାନ ଟିମ୍କୁ ଭାରତୀୟ ଭିସା ମିଳିସାରିଛି। ତେବେ ଏସବୁ ସତ୍ତ୍ୱେ ପାକିସ୍ତାନ ଟିମ୍ର ଖେଳାଳିମାନେ ବିଶ୍ୱକପ୍ ପ୍ରସ୍ତୁତି ଠିକ୍ ଭାବରେ କରିପାରୁନାହାନ୍ତି। ପାକିସ୍ତାନ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ, 1992 ବିଶ୍ୱକପ୍ ବିଜେତା ଟିମ୍ର ଖେଳାଳି ଏବଂ ବୋର୍ଡ ମଧ୍ୟରେ 5 ମାସ ଧରି ଲାଗି ରହିଥିବା ବିବାଦ ଘନେଇବାରେ ଲାଗିଛି। 4 ମାସ ଧରି କୌଣସି ପାଉଣା ପାଇନଥିବାରୁ ଖେଳାଳିମାନେ ଏବେ ବୋର୍ଡକୁ ଧମକାଉଛନ୍ତି। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏହାର ସମାଧାନ ନ କଲେ ଟିମ୍ ସ୍ପନ୍ସର ଲୋଗୋ ପିନ୍ଧିବେ ନାହିଁ କିମ୍ବା କୌଣସି ପ୍ରମୋସନାଲ ଇଭେଣ୍ଟରେ ଅଂଶଗ୍ରହଣ କରିବେନି। କେନ୍ଦ୍ରୀୟ ଚୁକ୍ତି ବାବଦକୁ ଯାହା ପ୍ରଦାନ କରାଯାଉଛି, ସେଥିରୁ ଟ୍ୟାକ୍ସ ବାବଦକୁ ଅର୍ଥ କଟାଯିବା ନେଇ ମଧ୍ୟ ଖେଳାଳିମାନେ ଅସନ୍ତୁଷ୍ଟ ଅଛନ୍ତି। ଖେଳାଳିମାନେ ଏବେ ନୂତନ ଚାହିଦା ରଖିଛନ୍ତି ଯେ ଆଇସିସି ଦେଶରେ କ୍ରିକେଟର ବିକାଶ ପାଇଁ ଯେଉଁ ଅର୍ଥ ଦେଉଛି, ସେଥିରେ ଖେଳାଳିଙ୍କୁ ରେଭିନ୍ୟୁ ପ୍ରଦାନ କରାଯାଉ। ପିସିବି ଏନେଇ ରାଜି ନ ହେବାରୁ ଅଶାନ୍ତି ଜୋର ଧରିଛି। ଅପରପକ୍ଷରେ ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ କରାଯିବ ବୋଲି ପିସିବି ପକ୍ଷରୁ କୁହାଯାଇଛି। ନମ୍ବର 14, ଭୁବନେଶ୍ୱର ଏମ୍ସରେ ଖୋଲିବାକୁ ଯାଉଛି ତିନି ନୂଆ ବିଭାଗ। ରୋଗୀ ସେବା ବୃଦ୍ଧିକୁ ଦେଖି ଏବଂ ଚାହିଦାକୁ ଦେଖି ଏମ୍ସ ଭୁବନେଶ୍ୱରରେ ତିନୋଟି ନୂଆ ବିଭାଗ ଖୋଲିବାକୁ ଯାଉଛି। ମଙ୍ଗଳବାର ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ମଞ୍ଜୁର ହୋଇଥିବା ନୂଆ ବିଭାଗଗୁଡ଼ିକ ହେଲା ଇନଫେକ୍ସନ୍ ଡିଜିଜ୍, ବାୟୋ ଇନଫେକ୍ସନ୍, ବାୟୋ ଇନଫର୍ମେଟିକ୍ସ ଓ ବାୟୋଷ୍ଟାଟିଷ୍ଟିକ୍ସ। ଆଶୁତୋଷ ବିଶ୍ୱାସ ଆହୁରି ମଧ୍ୟ କହିଛନ୍ତି ଯେ ଏମ୍ସ ଭୁବନେଶ୍ୱର ଅନେକ ପାଠ ପଢ଼ିବା ପାଇଁ ନୂଆ ପାଠ୍ୟକ୍ରମ ଖୋଲିଛି, ଯେପରି କି ଶିଶୁ ଶଲ୍ୟ ଚିକିତ୍ସାରେ 6 ବର୍ଷିଆ ଏମ୍ସିଏଚ୍, ଶିଶୁ ପଲମୋନୋଲୋଜି ଓ ଇଣ୍ଟେନ୍ସିଭ୍ କେୟାରରେ ଡିଏମ୍, ନେଫ୍ରୋଲୋଜିରେ ଡିଏମ୍ ଏବଂ ଶିଶୁ ସଂକ୍ରାମକ ରୋଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନମ୍ବର 15, କାନାଡ଼ାରେ ପୁଣି ଖଲିସ୍ତାନୀ ସମର୍ଥକଙ୍କ ପ୍ରଦର୍ଶନ। ଭାରତୀୟ ଦୂତାବାସ ଆଗରେ କଲେ ତିରଙ୍ଗାକୁ ଅପମାନ। ଭାରତ କାନାଡ଼ା ବିବାଦ ଚରମରେ ପହଞ୍ଚି ଥିବାବେଳେ ଏଥିରେ ନିଆଁ ଢାଳିଛନ୍ତି ଖଲିସ୍ତାନୀ ସମର୍ଥକ। ଗତକାଲି କାନାଡ଼ାରେ ପୁଣି ଭାରତ ବିରୋଧୀ ପ୍ରଦର୍ଶନ କରିଛନ୍ତି ଖଲିସ୍ତାନୀ ଆତଙ୍କବାଦୀ ଓ ସେମାନଙ୍କ ସମର୍ଥକ। ଭାନକଭର ଭାରତୀୟ ଦୂତାବାସ ସମ୍ମୁଖରେ ଏହି ବିରୋଧ ପ୍ରଦର୍ଶନ ବେଳେ ତିରଙ୍ଗାକୁ ଅପମାନିତ କରିଛନ୍ତି ଆତଙ୍କୀ ଓ ସେମାନଙ୍କ ସମର୍ଥକ। ଭାରତୀୟ ଦୂତାବାସ ସମ୍ମୁଖରେ ତିରଙ୍ଗାକୁ ଚିରିଛନ୍ତି ଦେଶଦ୍ରୋହୀ, ଯାହାକୁ ନେଇ ଭାରତୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶିଖ ଫର୍ ଜଷ୍ଟିସ୍ ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁଙ୍କ ଆହ୍ୱାନରେ ଭାନକଭର ଓ ଓଟାୱାରେ ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ଭାନକଭରରେ ପ୍ରଦର୍ଶନକାରୀ ଦୂତାବାସ ସମ୍ମୁଖରେ ଏକାଠି ହୋଇ ଖଲିସ୍ତାନ ସମର୍ଥନ ଓ ଭାରତ ବିରୋଧରେ ନାରାବାଜି କରିଥିଲେ। ସେମାନେ ସାଙ୍ଗରେ ଆଣିଥିବା ତିରଙ୍ଗାର ଏକ ବଡ଼ ବ୍ୟାନରକୁ ତଳେ ପକାଇ ତା ଉପରେ ଚାଲିଥିଲେ। ସେହିପରି ଓଟାୱାରେ ମଧ୍ୟ ଭାରତୀୟ ଦୂତାବାସ ସମ୍ମୁଖରେ ଖଲିସ୍ତାନୀ ସମର୍ଥକ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନରେ ଶତାଧିକ ସାମିଲ ହେବା ନେଇ ଏସ୍ଏଫ୍ଜି ଅନୁମାନ କରିଥିଲା। ହେଲେ ଓଭରସିଜ୍ ଅଫ୍ ଇଣ୍ଡିଆ ରଦ୍ଦ ହେବା ଭୟରେ ମାତ୍ର 30 ଜଣ ଭାରତ ବିରୋଧୀ ପ୍ରଦର୍ଶନରେ ସାମିଲ ହୋଇଥିଲେ।